ପୁରୀ ଜ଼ିଲ୍ଲା କଣାସରେ ଝାଡାବାନ୍ତିରେ ଚାରିଜଣଙ୍କ_ମୃତ୍ୟୁ ଅଭିଯୋଗ ପରେ ଜ଼ିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଆଜି କଣାସ, ଗଡ଼ିଶାଗଡ଼ା ଏବଂ ଜାଗୁଳେଇ ପଦର ଗାଁରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ପୁରୀ ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ରଙ୍କ ସମେତ ପୁରୀ ଜ଼ିଲ୍ଲା ପାନୀୟ ଜଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ସଚେତନ କରାଇଥିଲେ। ଦୟା ନଦୀର ଜଳକୁ ନ ଛୁଇଁବା ପାଇଁ କହିଥିଲେ। ନଦୀକୂଳିଆ ଗ୍ରାମ ଲୋକମାନେ ନଦୀର ଜଳକୁ ଆଦୌ ବ୍ୟବହାର ନ କରିବା ପାଇଁ କହିଥିଲେ। ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ କହିଥିଲେ। ତେବେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଲୋକମାନଙ୍କୁ ଆବଶ୍ୟକୀୟ ଔଷଧ ଯୋଗାଇବା ପାଇଁ ପରାମର୍ଶ ଦେଇଥିଲେ।
ଯେତେ ରିକ୍ୱାରମେଣ୍ଟ ଅଛି ଲୋକଙ୍କର ଡ୍ରିଙ୍କିଂ ୱାଟର ସପ୍ଲାଏ ପାଇଁ ଆମେ ତାକୁ ଯୋଗେଇ ଦେବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ କି ବର୍ତ୍ତମାନ ସେ ନଈ ପାଣି ବ୍ୟବହାର ନ କରିବା ପାଇଁ। ସେଇଟା ଟିକେ ଆପଣମାନେ ବି ଟିକେ ସେନ୍ସିଟାଇଜ କରାଇବେ କି କେହି ନଈ ପାଣି ବ୍ୟବହାର କରିବେନି, ଯେହେତୁ ହଇଜା ଡାଇରିଆ ବ୍ୟାପୁଛି। ଏବେ ଯାହା ଆଡିସନାଲି ଯାହା ରିକ୍ୱାରମେଣ୍ଟ ଅଛି ପିଇବା ପାଣି ପାଇଁ ଆମେ ଟ୍ୟାଙ୍କର ଯୋଗେଇ ଦେବୁ।
ପୁରୀ ଜ଼ିଲ୍ଲା କଣାସରେ ଝାଡାବାନ୍ତିରେ ଚାରିଜଣଙ୍କ_ମୃତ୍ୟୁ ଅଭିଯୋଗ ପରେ ଜ଼ିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଆଜି କଣାସ, ଗଡ଼ିଶାଗଡ଼ା ଏବଂ ଜାଗୁଳେଇ ପଦର ଗାଁରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ପୁରୀ ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ରଙ୍କ ସମେତ ପୁରୀ ଜ଼ିଲ୍ଲା ପାନୀୟ ଜଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ସଚେତନ କରାଇଥିଲେ। ଦୟା ନଦୀର ଜଳକୁ ନ ଛୁଇଁବା ପାଇଁ କହିଥିଲେ। ନଦୀକୂଳିଆ ଗ୍ରାମ ଲୋକମାନେ ନଦୀର ଜଳକୁ ଆଦୌ ବ୍ୟବହାର ନ କରିବା ପାଇଁ କହିଥିଲେ। ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇବା ପାଇଁ କହିଥିଲେ। ତେବେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଲୋକମାନଙ୍କୁ ଆବଶ୍ୟକୀୟ ଔଷଧ ଯୋଗାଇବା ପାଇଁ ପରାମର୍ଶ ଦେଇଥିଲେ।
ଯେତେ ରିକ୍ୱାରମେଣ୍ଟ ଅଛି ଲୋକଙ୍କର ଡ୍ରିଙ୍କିଂ ୱାଟର ସପ୍ଲାଏ ପାଇଁ ଆମେ ତାକୁ ଯୋଗେଇ ଦେବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ କି ବର୍ତ୍ତମାନ ସେ ନଈ ପାଣି ବ୍ୟବହାର ନ କରିବା ପାଇଁ। ସେଇଟା ଟିକେ ଆପଣମାନେ ବି ଟିକେ ସେନ୍ସିଟାଇଜ କରାଇବେ କି କେହି ନଈ ପାଣି ବ୍ୟବହାର କରିବେନି, ଯେହେତୁ ହଇଜା ଡାଇରିଆ ବ୍ୟାପୁଛି। ଏବେ ଯାହା ଆଡିସନାଲି ଯାହା ରିକ୍ୱାରମେଣ୍ଟ ଅଛି ପିଇବା ପାଣି ପାଇଁ ଆମେ ଟ୍ୟାଙ୍କର ଯୋଗେଇ ଦେବୁ।